ଗତକାଲି ବିଳମ୍ବିତ ରାତିରେ କଟକ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ବଜାରସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 8ରୁ 10 ଜଣ ଲୁଟେରା ଲୁଟି ନେଲେ। 10 ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଗହଣା ଓ ନଗଦ 90,000 ଟଙ୍କା। ଲୁଟେରାଙ୍କ ଲୁଟ୍ ସମୟରେ ଘଟଣା ସିସିଟିଭିରେ କଏଦ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରେ। ଦୋକାନ ସଟର ଏକ ଶାବଳରେ ଭାଙ୍ଗି ଭିତରୁ 8ରୁ 10 ଜଣ ଦୁର୍ବୃତ୍ତ ସୁନା ରୂପା ଗହଣା ଲୁଟିଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ ଦୋକାନରୁ ସବୁ ଲୁଟ୍ ହୋଇଯାଇଛି। ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଯାହା ଜଣାଯାଉଛି ଯେ ଲୁଟ୍ କରୁଥିବା ଲୁଟେରା କମ୍ ବୟସର ଯୁବକ ବୋଲି। ତେଣୁ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍, ରାହାଜାନୀ ଓ ଛିନତାଇ ଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସର କୌଣସି ଠୋସ୍ ପଦକ୍ଷେପ ନ ହେବାରୁ ଦିନକୁ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।